ଅନୁକୂଳ ହେଲା, କେମିତି ଦେଖୁଛନ୍ତି ଆଜି ଶୁଭ ଦିନରେ?
ଆଜି ଯେଉଁ ଅକ୍ଷିତୃତୀୟା, ଏଠି ବିଜୁବାବୁ ବା ଚାଷୀର ଏଇଟା ହେଉଛି ମୁଖ୍ୟ ଅକ୍ଷିତୃତୀୟା, ତାଙ୍କର ମାନେ ବର୍ଷକର ଖାଦ୍ୟ ଦିନ। ଆଜି ହିଁ ବିହନ ବିଲରେ ପଡ଼ିଲେ ଭଲ ଧାନ ହୁଏ, ଚାଷୀମାନେ ଉନ୍ନତି କରନ୍ତି। କିନ୍ତୁ ସେ ଚାଷୀଙ୍କ ଉନ୍ନତି କରିବା ବାବଦରେ ବିଜୁବାବୁ ଆଗରୁ କରୁଥିଲେ। ବିଜୁବାବୁ ସେ ମାନେ ସେଭଳି ଚାଷୀମାନଙ୍କୁ ଉତ୍ସାହ କରିକି ତାଙ୍କ ସରକାର ଭଳି କରୁଥିଲେ। ମୁଁ ମଧ୍ୟ ଥିଲି ସେତେବେଳେ। ବର୍ତ୍ତମାନ ଅବିକା ସେଇ କଥାଟାକୁ ବଜାୟ ରଖିବା ପାଇଁ ମୋ ପ୍ରିୟ ସୁଶାନ୍ତ ବାବୁ ବର୍ତ୍ତମାନ କରିଚାଲିଛନ୍ତି। ସେଇ ଉତ୍ସାହ ବର୍ତ୍ତମାନ ସରକାର ନଥାଇକି ଲୋକମାନେ ଏତେ ବର୍ତ୍ତମାନ ବିଜେଡ଼ି ଗଡ଼, ଏଇଟା ଯାହାକୁ କୁହନ୍ତି ଏଇଟା ବିଜେଡ଼ି ଗଡ଼, ଏଇଟା ବିଜୁବାବୁର ଥିଲା, ବର୍ତ୍ତମାନ ଏଇଟା ନବୀନ ବାବୁର, ସେଇ ଗଡ଼କୁ ବଜାୟ ରଖିଛନ୍ତି। ଆଜି ଏତେ କର୍ମୀମାନଙ୍କର ଉତ୍ସାହ ଏତେ, ଆଜି ସ୍ୱଇଚ୍ଛାରେ ବର୍ତ୍ତମାନ ଆସିକି ଏଠି ହଜାର ହଜାର ଲୋକ ଆସିକି ଏଠି ବର୍ତ୍ତମାନ ଧାନ ମୁଠିରେ ସହଯୋଗ କଲେ, ମଧ୍ୟ ଏଠି ଆନନ୍ଦ ଅନୁଭବ କଲେ। ଆମ ପ୍ରିୟ ବିଧାୟକ ମାନେ ଏତେ ଏପଟ ଏରିଆରେ କରୁଛନ୍ତି, ଆମେ ଚାହୁଁଛୁ କେମିତି ଆଉ ଥରେ ଏଠି ବିଧାୟକ ହୁଅନ୍ତୁ ଆଉ ଏ ଏରିଆର ଉନ୍ନତି ହେଉ। ଏ ସରକାର, ବିଜେପି ସରକାର ବର୍ତ୍ତମାନ ଆସିଲା, 2 ବର୍ଷ 2.5 ବର୍ଷ ହେଲା, ଏପଟ ଏରିଆରେ କୋଉଠି ଗୋଡ଼ି ପଡ଼ିନାହିଁ। ଯେଉଁ ରାସ୍ତାଘାଟ ଭାଙ୍ଗିଗଲା, ପ୍ରତ୍ୟେକ ଦରଦାମ ଏତେ ବଢ଼ିଲା, ଯେଉଁଟାକି ଚାଷୀମାନେ, ଗରିବ ଲୋକମାନେ ମାନେ ଏତେ କଷ୍ଟଦାୟକ ହେଲାଣି ଚଳିବା ପାଇଁ। ସେମାନେ ଭଗବାନଙ୍କୁ ଡାକୁଛନ୍ତି କେମିତି ଆଉ ଥରେ ଇଲେକ୍ସନ୍ ହେବ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆସିବ। କିନ୍ତୁ ବର୍ତ୍ତମାନ ଏଠି ବିଜେପି ଏତେ ଭଳି କରିଛି ଯେ ଲୋକମାନେ ମାନେ କାନ୍ଦି କାନ୍ଦିକି ମରୁଛନ୍ତି, ଆଉ କହିପାରୁନାହାନ୍ତି କାହାକୁ। ତେଣୁ ମୁଁ ସମସ୍ତ ଦେଶବାସୀଙ୍କୁ ଅନୁରୋଧ କରୁଛି, ଆଉ ଏଭଳି ସରକାରକୁ ଆଣନ୍ତୁ ନାହିଁ କି ଏଭଳି ହଇରାଣ ହରକତ ହୁଅନ୍ତୁ ନାହିଁ। ଆଉ ଯେଉଁ ବାଟ ଭୁଲ କରିଛନ୍ତି, ଆଉ ସେ ବାଟ ଭୁଲ ନ କରନ୍ତୁ। କିନ୍ତୁ ଆଗକୁ ଯେମିତି ଆଗରୁ ନବୀନ ବାବୁ କରି ଆସୁଥିଲେ, ଯେଉଁ ଡେଭଲପମେଣ୍ଟ, ଯେଉଁ ପ୍ରକାର ଅଫିସ, କେଉଁ ଅଫିସରେ ଗଲେ ଅଫିସର ମାନେ କାମ କରୁନାହାନ୍ତି, ଅଫିସର ନାଚ ମାଗୁଛନ୍ତି, ଅଫିସର ଶୁଣୁନାହାନ୍ତି। ମାନେ 10 ଥର କାହାକୁ ଯେଉଁଠୁ ଦେଇଛନ୍ତି, ସେ ଅଫିସର ମାନେ କାମ ଜାଣିନାହାନ୍ତି। ଏତେ ଭୁଲ ସରକାର ଲୋକମାନେ ଦେଲେ, ଭୁଲରେ ଦେଇଦେଇଛନ୍ତି। ଆଜି ସମସ୍ତଙ୍କ ଆଖିରେ ଲୁହ। ଏ ସରକାର କେମିତି ଯିବ, ପୁଣି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆସିବ, ଏଠି ଲୋକମାନେ ଶାନ୍ତି ଶୃଙ୍ଖଳାରେ ରହିବେ। ମୋର ଏତିକି ଅନୁରୋଧ କରୁଛି ମିଡ଼ିଆ ଭାଇମାନଙ୍କୁ ଯେ ଆଉ ଏଭଳି ସରକାରକୁ ଆଉ ଆଣନ୍ତୁ ନାହିଁ। ଆଣିଲେ ଲୋକମାନେ ଆଉ ଯାଇ ଖଣ୍ଡେ ଖଣ୍ଡେ ଚିରା ପିନ୍ଧି ସେତିକି ବି ରହିବନି, ନଙ୍ଗଳା ହେଇ ସବୁ ବୁଲିବେ।
ଆଜି ପବିତ୍ର ଅକ୍ଷିତୃତୀୟା ଅବସରରେ ସାରା ଓଡ଼ିଶାର ସମସ୍ତ ଚାଷୀକୁଳଙ୍କୁ ମୋର ଅଶେଷ ଧନ୍ୟବାଦ। ଯାହା ହେଉ, ଇଏ ହେଉଛି ଆମର ଏକ ପ୍ରାକୃତିକ ବା ଆଧ୍ୟାତ୍ମିକ ଚେତନାର ଏକ ଦିନ। ଏ ସମସ୍ତ ଲୋକ ଆଜି ଏଇ ଦିନଟିକୁ ଅନେଇଥାନ୍ତି, କେବେ ଆମ ବିଲରେ ଅକ୍ଷିମୁଠି ପ୍ରଦାନ କରି ଉତ୍ତର ବୀଜ ବିହନ ବୁଣିବୁ ଏବଂ ଏଇ ବିହନ ହେଇ ସାରା ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ମୁହଁରେ କେମିତି ହସ ଫୁଟିବା ପାଇଁ କିଏ ଧାନ, କିଏ ଗହମ ସବୁ ଫସଲ ଆଜି ଶୁଭାରମ୍ଭ କରିଥାନ୍ତି। ଏ ବର୍ଷରେ ଏହି ପଞ୍ଚାୟତରେ ଆଜି ଆମ ଏଇ ଉତ୍ତର ଭୁବନେଶ୍ୱରରେ ସବୁ ସମୟରେ ଆମର ପ୍ରିୟ ବିଧାୟକ ଶ୍ରୀ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏକ ନିର୍ଦ୍ଦେଶ ଥିଲା ଯେ ଜୟ ଯବାନ ଜୟ କିଷାନ, କିଷାନ କେମିତି ମୋର ଭଲରେ ରହନ୍ତି, ସେ ସବୁବେଳେ ଅହରହ ଚେଷ୍ଟା କରିଥାନ୍ତି। ତାକୁ ପାଥେୟ କରି ଆମ ପଞ୍ଚାୟତରେ ଆଜି ଶ୍ରୀ ସୁଶାନ୍ତଙ୍କ ନେତୃତ୍ୱରେ ଆଜି ଉତ୍ତର ବୀଜ ବା ଅକ୍ଷିମୁଠି କାର୍ଯ୍ୟକ୍ରମ ହୋଇଥିଲା। ଏ ଅଞ୍ଚଳର ସମସ୍ତ ଜନସାଧାରଣ, ମା ଭଉଣୀ ଏବଂ ସମସ୍ତ ଚଷାକୁଳଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାଉ ଆପଣମାନଙ୍କ ନିଷ୍ଠା ବଳରେ ଆଜି ଏଇ କାର୍ଯ୍ୟ ସଫଳ ମଣ୍ଡିତ ହୋଇଛି। ଏବଂ ଦୀର୍ଘ ଦିନରେ କେମିତି ଏ ଚାଷ କାର୍ଯ୍ୟ ଭଲରେ ହେବ ଏବଂ ଶସ୍ୟ ଶ୍ୟାମଳା ରମ୍ୟକୁଞ୍ଜ ଧରିପକ୍ଷ ଯେମିତି ଭଗବାନଙ୍କର ଆଶୀର୍ବାଦରେ ପୁରି ଉଠିବ, ସମସ୍ତଙ୍କର ଚଷାକୂଳ ଘରେ ଧାନ, ଗହମ, ମୁଗ, ବିରି ଶସ୍ୟ ପରିପୂର୍ଣ୍ଣ ହେଉ, ତାହା ହେଉଛି ଆମ ଭଗବାନଙ୍କ ପାଖରେ ପ୍ରାର୍ଥନା। ଏହା କହି ସମସ୍ତ ଚଷାକୂଳ ଏବଂ ସମସ୍ତ ଆସିଥିବା ଜନସାଧାରଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଅନୁକୂଳ ହେଲା, କେମିତି ଦେଖୁଛନ୍ତି ଭାଇ?
ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ। ଆଜି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ କଲ୍ୟାଣପୁର ପଞ୍ଚାୟତର କଲ୍ୟାଣପୁର ଗ୍ରାମରେ ଅକ୍ଷିମୁଠି ଅନୁକୂଳ ହେଲା। ଆଜି ଏହି ଅବସରରେ ମୁଁ ଏତିକି କହିବି ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର କୃଷି ପାଇଁ, କୃଷକ ପାଇଁ ଯେଉଁ ଯୋଜନା କରୁଥିଲେ, ସ୍ୱତନ୍ତ୍ର ବଜେଟ୍ କରୁଥିଲେ, ତାହା ଆଜି ଦେଖିବାକୁ ମିଳୁନି। ଧାନର ଅଭାବ ବିକ୍ରି ଚାଲିଛି। ଧାନର ଖାଲି ତାରିଖ ଘୁଞ୍ଚେଇ ଘୁଞ୍ଚେଇ ଚାଲୁଛନ୍ତି, କିନ୍ତୁ ଧାନ କିଣିବାର ନାଁ ଗନ୍ଧ ନାହିଁ। ଏବେ ଦେଖୁଥିବେ, ଟିକେ ପୂର୍ବରୁ ସାରର କେଉଁ ଭଳି ଭାବରେ ଅଭାବ ବିକ୍ରି ହେଉଥିଲା, ଆଳୁର କେଉଁ ଭଳି ଭାବରେ ଆଳୁର ମାନେ ସର୍ଟେଜ ହେଇଥିଲା ଏବଂ ଆପଣମାନେ ସବୁ କେବଳ ମିଛ କହି ମିଛ କହି ଚାଲିଛନ୍ତି। ଏବେ ଆଜି ଅକ୍ଷିମୁଠି ଅନୁକୂଳ, ଚାଷୀ ଅନେକ ବସିଥିଲା ବିହନ ଆସିବ, ତାର ଚାଷ ବିଲ ଅକ୍ଷିମୁଠି ଅନୁକୂଳ କରିବ, କିନ୍ତୁ ବିହନ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଅଭାବ। ତେଣୁ ସେ ଯାହା ହଉ, ଆମେ ସମସ୍ତେ ଓଡ଼ିଶାବାସୀ ଆମେ ଝୁରୁଛୁ, ଆମେ ନିଶ୍ଚିତ ଭାବରେ ମନେ ପକାଉଛୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କ ସମୟ କେତେ ସୁନ୍ଦର ଥିଲା।
ଶୁଭ ଦିନ କେମିତି ଦେଖୁଛନ୍ତି?
ଆଜି ପବିତ୍ର ଅକ୍ଷିତୃତୀୟା। ଆଜି ଜଗନ୍ନାଥଙ୍କର କାଠ ଶୁଭ ପଇଲା। ଆଜି ଚାଷୀ ଭାଇଙ୍କର ଆଜି ଉନ୍ନତି ଦିନ। କାଲି ବି ବର୍ଷା ଘଡ଼ଘଡ଼ି ହେଇଥିଲା। ଆଜି ଚାଷୀ ଭାଇ ଯାହା ହଉ ବିହନ ଧାନ ଅମଳ ଯେଉଁ ବିହନ କରିକି ଚାଷ କରିବା ପାଇଁ ଆଗକୁ ଯିବେ, ସେଥିପାଇଁ ଆମ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଆସିଥିଲେ। କଲ୍ୟାଣପୁର ଗ୍ରାମ ପଞ୍ଚାୟତରେ ଏଇ ପ୍ରୋଗ୍ରାମଟା ହେଇଥିଲା। ଆଜି ଯାଉ ବଡ଼ ଖୁସି ଲାଗିଲା। ପାଞ୍ଚ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମସ୍ତେ, ମାଆମାନେ, ଗୁରୁଜନମାନେ ସମସ୍ତେ ଥିଲେ। କର୍ପୋରେଟର ଭାଇମାନେ, ଭଉଣୀମାନେ ଆଉ ଜିଲ୍ଲା ପରିଷଦ ସମସ୍ତେ ଭାଇମାନେ ସମସ୍ତେ ଥିଲେ। ଯାହା ମୁଖ୍ୟ ମୁଖ୍ୟ ଲୋକ ଗାଁମାନେ ଥିଲେ, ପାଞ୍ଚ ପଞ୍ଚାୟତର ସମସ୍ତେ ରହିକି ଏ କାର୍ଯ୍ୟଟା ଆଗକୁ କଲେ ଏ ଚାଷୀ ଭାଇଙ୍କର ସବୁକିଛି ଖୁସିରେ ଫସଲ ହେବ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟାରେ ଆମର ସନାତନ ଧର୍ମର ବହୁତ ଗୁଡ଼ାଏ ଜିନିଷ ଜଡ଼ିତ ଅଛି। ଆଜି ସ୍ୱୟଂ ମା ଗଙ୍ଗାଙ୍କର ଆବିର୍ଭାବ ହେଇଥିଲା। ଯେତେବେଳେ ଆପଣଙ୍କର ପଞ୍ଚୁ ପାଣ୍ଡବ ବନବାସ ଯାଇଥିଲେ, ସେତେବେଳେ ଭଗବାନ କୃଷ୍ଣ ଦ୍ରୌପଦୀଙ୍କୁ ଗୋଟେ ପାତ୍ର ଦେଇଥିଲେ, ଯେଉଁ ପାତ୍ରଟାରେ ଯେ ତୁମେ ଯାହା ରୋଷେଇ କରିବ ତୁମକୁ ସର୍ଟେଜ ହେବନି, ଯାହାର ନାଁ ହେଉଛି ଅକ୍ଷୟ ପାତ୍ର। ତାପରେ ତୃତୀୟ ଜିନିଷ ହେଉଛି ବ୍ୟାସଦେବ ଆଜି ମହାଭାରତ ରଚନା କରିଥିଲେ ଏବଂ ଏହି ପବିତ୍ର ଦିନକୁ ଆମେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛୁ। ଇଏ ହେଉଛି ଆମର ଚାଷୀ ଭିତ୍ତିକ ପର୍ବ। ଯେତେବେଳେ ଚାଷୀ ତାର ପ୍ରଥମ ଅନୁକୂଳଟି କରେ, ଆଜି ଦିନରୁ ହିଁ ଆରମ୍ଭ କରେ ତାର ଚାଷୀ ଚାଷ କେମିତି ଭଲ ହେବ। ତେଣୁକରି ସେଇ ବାବଦରେ ଭଗବାନ ଆମର ଜଗନ୍ନାଥଙ୍କର ଆଜି ରଥକାଠ ଅନୁକୂଳ ହୁଏ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯିଏ କିଛି ନୂଆ ଘରଟିଏ କରନ୍ତି କି କିଛି ବ୍ରତ ଘର କରନ୍ତି, କିଛି ନୂଆ ନୂଆ କାର୍ଯ୍ୟ ଆରମ୍ଭ କରନ୍ତି, ଏ ଅକ୍ଷୟ ତୃତୀୟାରେ ଆରମ୍ଭ କରନ୍ତି। ଆଜି ଦିନଟି ହେଉଛି ସମ୍ପୂର୍ଣ୍ଣ ଶୁଦ୍ଧ ଏବଂ ଆଜି ଦିନ ପରି ଯେମିତି ଚାରୋଟି ଦିନ ଅଛି ଆପଣଙ୍କର ଅକ୍ଷୟ ତୃତୀୟା, ଶ୍ରୀ ପଞ୍ଚମୀ, ଶ୍ରୀ ଆମର ଯେଉଁ ଆମର ଜଗନ୍ନାଥଙ୍କର ଯେଉଁ ଶ୍ରୀଗୁଣ୍ଡିଚା, ଆ ଭିତରେ ଅକ୍ଷୟ ତୃତୀୟା ହେଉଛି ଗୋଟେ ଅନ୍ୟତମ ଆଉ ଚାଷୀଭିତ୍ତିକ ପର୍ବ। ତେଣୁକରି ଆମେ ସନାତନ ଧର୍ମର ଯେତେବେଳେ ସମସ୍ତେ ସନାତନୀ ଅଛେ, ସବୁବେଳ ପାଇଁ ଏଇ ପର୍ବକୁ ମନେ ରଖିବା ସହିତ ଆମ ଭିତରେ ଗୋଟେ ଭାଇଚାରା ସମ୍ପର୍କ ସୃଷ୍ଟି ରଖିବା ଏବଂ ଏହି ପର୍ବକୁ ବିଶେଷ କରି ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ନବୀନ ପଟ୍ଟନାୟକ ଥିଲେ, ବହୁତ କିଛି ପ୍ରୋତ୍ସାହନ ଦେଉଥିଲେ, ଯାହାଫଳରେ ଚାଷୀମାନଙ୍କର ବହୁତ ଦୁଃଖ ଦୁର୍ଦ୍ଦଶା ଦୂର ହେଉଥିଲା। ଏଇ ଚାଷରେ ଆପଣଙ୍କର ଧାନ କିଣିବାଠୁ ଆରମ୍ଭ କରିକି ସାର, ବିଭିନ୍ନ ପ୍ରକାର ଜିନିଷ ଯୋଗାଇ ଦେଉଥିଲେ। ତେଣୁକରି ମୁଁ ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଅନୁରୋଧ କରୁଛି, ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଚାଷ ପ୍ରତି ଟିକେ ନଜର ଦିଅନ୍ତୁ, ଚାଷୀ ଭାଇଙ୍କି ନିଶ୍ଚିତ ଭାବରେ ଟିକେ ଆଗକୁ ବଢ଼ିବାର ପାଇଁ ସୁଯୋଗ ଦିଅନ୍ତୁ। କାହିଁକିନା ପ୍ରଥମେ ହେଉଛନ୍ତି ଚାଷୀ କୂଳ ବଞ୍ଚିଲେ କୂଳ ବଞ୍ଚିବ। ତେଣୁକରି ଏଇ ଜୀବ ଜଗତ ଚାଷୀ ଉପରେ ସବୁବେଳେ ପାଇଁ ନିର୍ଭର କରେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମର ଉତ୍ତର ଭୁବନେଶ୍ୱରର ପାଞ୍ଚ ପଞ୍ଚାୟତ କଲ୍ୟାଣପୁର ପଞ୍ଚାୟତର ଏଠି ଆମର ବିଧାୟକ ଆଜି ଅକ୍ଷିମୁଠି ଅନୁକୂଳ କଲେ। ଆଜି ଆମର ଚାଷୀ ଭାଇମାନଙ୍କର ଆଜି ପର୍ବ ଆରମ୍ଭ ହେଲା। ଅକ୍ଷି ତୃତୀୟା ଠାରୁ ଶ୍ରୀ ଜଗନ୍ନାଥଙ୍କର ରଥ କାର୍ଯ୍ୟ, ରଥ କାଠ କାର୍ଯ୍ୟ ଆରମ୍ଭ ହୁଏ ଏବଂ ଚାଷୀମାନେ ଆଜିଠାରୁ ଅକ୍ଷିମୁଠି ଅନୁକୂଳ କରି ତାଙ୍କର ଚାଷ କାର୍ଯ୍ୟ କରିବେ। ତେଣୁକରି ଓଡ଼ିଶା ଯେହେତୁ ଆମର କୃଷି ପ୍ରଧାନ ରାଜ୍ୟ, ସେଥିପାଇଁ ଚାଷୀ ଭାଇମାନଙ୍କ ପାଇଁ ଆମେ ଏତିକି କହିବୁ, ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ ଏବଂ ଏ ଚାଷ କାର୍ଯ୍ୟ ଏ ବର୍ଷ ସମସ୍ତଙ୍କର ଭଲ ହେଉ ଏବଂ ଠାକୁର ସମସ୍ତଙ୍କୁ ଅନେଇଥାନ୍ତୁ।
ଭାଇ, ଆଜି ପବିତ୍ର ଅକ୍ଷୟ ତୃତୀୟା, ଆଜି ଅକ୍ଷିମୁଠି ଅନୁକୂଳ ଆପଣ କଲେ ଉତ୍ତର ଭୁବନେଶ୍ୱର।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଏଇଭଳିଆ ଏକ ଦିନରେ ସମସ୍ତ ଆମର ପାଞ୍ଚ ପଞ୍ଚାୟତର ଚାଷୀ ଭାଇମାନେ ଏକତ୍ରିତ ହେଇ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଷୟ ତୃତୀୟା ପାଳନ କରୁଛନ୍ତି ଏବଂ ଅକ୍ଷିମୁଠି ଅନୁକୂଳ କରାଯାଇଛି। ତ ନିଶ୍ଚିତ ଭାବରେ ଆମର ଚାଷୀ ଭାଇମାନଙ୍କ ପାଇଁ ମୁଁ ଶୁଭେଚ୍ଛା, ଅଭିନନ୍ଦନ ଜଣେଇବି। ଏ ପବିତ୍ର ଦିନରେ ଆଜି ଅକ୍ଷିମୁଠା ଧରାଯାଇଛି ଏବଂ ଆଶା କରିବି ନିଶ୍ଚିତ ଭାବରେ ଏ ବର୍ଷ ଭଲ ଚାଷ ହେବ ଏବଂ ଚାଷୀ ଭାଇ ମୁହଁରେ ହସ ଫୁଟିବ ବୋଲି ଆଶା ରଖୁଛି।
ଯେମିତି ପାଞ୍ଚ ପଞ୍ଚାୟତ ହେଉଛି ଚାଷୀ ପ୍ରବଣ ଅଞ୍ଚଳ, ପୂର୍ବରୁ ଅନେକ ଚାଷୀମାନେ ଏଠାରୁ ଚାଷ ବାସ କରିଥାନ୍ତି, ବର୍ତ୍ତମାନ ମଧ୍ୟ ଚାଷ ଚାଲିଛି। କିନ୍ତୁ ଯେହେତୁ ସହରୀକରଣ ଫଳରେ କଂକ୍ରିଟ ଜଙ୍ଗଲ ମାନ ଗଢ଼ି ଉଠୁଛି, ତେଣୁ ଚାଷୀମାନଙ୍କ ପାଇଁ କିଭଳି ଆଗକୁ କ'ଣ ବ୍ୟବସ୍ଥା ରହିବ କି?
ଦେଖନ୍ତୁ, ସହର ପାଖରେ ଏ ଆମର ପାଞ୍ଚ ପଞ୍ଚାୟତ। ସହର ବଢ଼ିବା ସହିତ ନିଶ୍ଚିତ ଚାଷୀ ଭାଇମାନଙ୍କର ବି କିଭଳି ଉନ୍ନତି ହେବ, ସେଥିପାଇଁ ସର୍ବା ସର୍ବଦା ଚେଷ୍ଟା ବିଗତ ସରକାରରେ କରାଯାଇଛି। ଆଶା ରଖୁଛି ଏ ସରକାର ମଧ୍ୟ ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ କିଭଳି ଭାବରେ ଆହୁରି ଉନ୍ନତିକରଣ କରିପାରିବେ, ସେଥିପାଇଁ ମଧ୍ୟ ଚେଷ୍ଟା ରଖିବା ଉଚିତ।